ନମସ୍କାର ଦୋସ୍ତ, ମୁଇଁ ଆପଣଙ୍କର ସରୋଜ। ଆଉ ଆଜି ଆଉ ଗୋଟେ ନୂଆ ମିନି ବ୍ଲଗ୍ରେ ମୁଇଁ ଆପଣଙ୍କୁ ସ୍ୱାଗତ କରୁଛେଁ। ଆଜି ଯେନ୍ଟାକି ମୁଇଁ ଆପଣମାନଙ୍କୁ ଚୌଲଧୁଆ ୱାଟରଫଲ୍ ନେଇକରି ଯାଉଛେଁ। ଆଉ ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀକେ ପଲେଇ ଆସିନୁ। ଆଉ ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀରେ ଦୁଇଟା ଘାଟି ଅଛେ। ଗୋଟେ ଘାଟି ଆମେ ଚଘିକରି ଯେନ୍ତା ଆସିନୁ, ଇନ ଦେଖିନୁ ସେକେଣ୍ଡ ଘାଟିରେ ଗୋଟେ ଦାଦାର ତାଙ୍କର ଗାଡ଼ି ଖରାପ ହେଇଗଲା। ତାଙ୍କେ ଟିକେ ହେଲ୍ପ କରି କରି ଆଜି ପଲେଇ ଆସିନୁ ଆମେ ମା ସୁନାଦେଇଙ୍କର ତାଙ୍କର ମନ୍ଦିରକେ। ସୁନାଦେଇ ଆସିବ, ମା ସୁନାଦେଇଙ୍କର ମନ୍ଦିର ନେ ଯିବା କେନ୍ତା ହେବା? ଆଉ ବହୁତ ବର୍ଷା ହଉଥିବାରୁ ଇନ ଆମେ ଭୋଜି ପ୍ରୋଗ୍ରାମ ଇନ କରିଦେନୁ। ଇନର ଛୁଆମାନକେ ଭେଟି କରି ଆମେ ସିଧା ଚୌଲଧରା ୱାଟରଫଲ୍କେ ବାହାରି ଗନୁ। ଚୌଲଧରା ୱାଟରଫଲ୍ ଯେନ୍ଟାକି ମା ସୁନାଦେଇଙ୍କର ତାଙ୍କର ମନ୍ଦିର ଲୋକନ୍ 10 କିଲୋମିଟର। ରାସ୍ତା ତ ବହୁତ ଖରାପ ଅଛେ ଦୋସ୍ତ, ଯେନ୍ଟାକି କେୟାରଫୁଲି ଆସବାର ପଡ଼୍ସି। ବର୍ତ୍ତମାନ ଆମେ ଦୁହା ରାସ୍ତାରେ ଆମେ ହିଟି ପନୁ ଆଉ ମା ସୁନାଦେଇଙ୍କର ତାଙ୍କର କୃପାରୁ ଆମେ କିଛି ଅସୁବିଧା ନାଇଁ ହେ। ଆଉ ତାପରେ ଆମେ ସିଧା ପଲେଇ ଆନୁ ଚୌଲଧୁଆ ୱାଟରଫଲ୍କେ ଟ୍ରେକିଂ କରି କରି। ଆଉ ଚୌଲଧୁଆ ୱାଟରଫଲ୍ ଯେନ୍ତା ଆସିନୁ ଦୋସ୍ତ, ଯେନ୍ଟାକି ପ୍ରାକୃତିକର ଏଇଟା ବହୁତ ସୁନ୍ଦର ଜାଗା ହେ। ଆଉ ଇନ ଆସିଲା ପରେ ବହୁତ ହି ଭଲ ଲାଗଲା। ଆମେ ଯେତେ ବି ସାଙ୍ଗମାନେ ଆସିଥିନୁ, ସବୁ ମସ୍ତ ପୁରା ଏନ୍ଜୟ କନୁ। ଆଉ ଏଇ ଜାଗା ଦେଖିକରି ବହୁତ ଖୁସି ଲାଗଲା। ଆଉ ଆପଣମାନେ ଯଦି ଚୌଲଧୁଆ ୱାଟରଫଲ୍ ଆସୁଛନ୍ ବୋଲେ କେୟାରଫୁଲି ଆସିବାର। ଆପଣ ଆମର ପୁରା ଭିଡ଼ିଓ ଦେଖବାକୁ ଚାହୁଁଛନ୍ ବୋଲେ ଆମର ଚ୍ୟାନେଲ୍କେ ଭିଜିଟ୍ କରିବେ। ଧନ୍ୟବାଦ, ଜୟ ମା ସୁନା।